ପୁରା ରାକ୍ଷସ ମୁହିଁ ଧରାଧାମରେ ବେଦବର ବ୍ରହ୍ମାଙ୍କର ସୁତ ମୁହିଁ ରାଜୁତି କରିବି ଏ ବିଶ୍ୱ ବ୍ରହ୍ମାଣ୍ଡେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ କରିଅଛି ଜୟ। ବାହୁବଳେ ଜିଣିଅଛି ଅନେକ ରାଜନ। ନୃତ୍ୟପଣେ ଖଟାଉଛି 33 କୋଟି ଦେବତା ମଣ୍ଡଳୀ। ଦେବତା ମଣ୍ଡଳୀ କରୁଛନ୍ତି କୁଟିଳ ଚକ୍ରାନ୍ତ, ହେଲେ ନା, ପ୍ରତିଶୋଧ ନେବା ପାଇଁ କରିଛି ସଂକଳ୍ପ, ନେଇଛି ପ୍ରତିଶୋଧ ମୁହିଁ ଦେବତା ମାନ। ନମସ୍କାର, ମୁଁ ହେଉଛି ଅଭିନେତା କମଳ ପଣ୍ଡା। ଆଜି ମୁରାସୁର ଦରବାର ଚାଲିଛି ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମୁଣ୍ଡିଠାରେ। ତେଣୁ ମୋତେ ବହୁତ ଖୁସି ଲାଗୁଛି। 9 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ ଅନୁଷ୍ଠାନ ଅନୁଷ୍ଠିତ ହେଉଛି। ତେଣୁ ପ୍ରଚୁର ସଂଖ୍ୟାରେ ଲୋକମାନେ ଯୋଗଦାନ କରି ଏ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରନ୍ତି। ଦୀର୍ଘ 8-9 ବର୍ଷ ହେଲା ମୁଁ ମୁରାସୁର ଭୂମିକାର ଅଭିନୟ କରୁଛି। ତେଣୁ ନିଜକୁ ମୁଁ ଧନ୍ୟ ମନେ କରୁଛି।
ଗଜଲକ୍ଷ୍ମୀ ପୂଜା ଉତ୍ସବ ଏଟା ଆମର 42ତମ ବର୍ଷରେ ପଦାର୍ପଣ କରିଛି। 42ତମ ଗଜଲକ୍ଷ୍ମୀ ପୂଜା ଉତ୍ସବରେ ଆମେ ଅନେକ ମନୋରଞ୍ଜନ କାର୍ଯ୍ୟକ୍ରମ ରଖିଛୁ। ତାର ସାଙ୍ଗରେ ଆମର ମୁରାସୁର ଦରବାର ଗୋଟେ। ମୁରାସୁର ଦରବାର କାର୍ଯ୍ୟକ୍ରମରେ ଆମର ସ୍ଥାନୀୟ କଳାକାରମାନେ ମଝିରେ ମଝିରେ ତାଙ୍କ ନିଜର କଳା ପ୍ରଦର୍ଶନ କରିପାରୁଛନ୍। ତାପରେ ଆଜି ଆମର ମହିଳା ସଂକୀର୍ତ୍ତନ ବୈଠକ ଅଛି, ଆସନ୍ତାକାଲି ବି ସଂକୀର୍ତ୍ତନ ବୈଠକ ଅଛି। ଗତକାଲି ଆମର ଗୋଟେ ଅର୍କେଷ୍ଟ୍ରା ପ୍ରୋଗ୍ରାମ ଥିଲା। ଆଗାମୀ 22 ତାରିଖରୁ 25 ତାରିଖ ତକ ଆମର ଯାତ୍ରା ପାର୍ବତୀ ଅପେରା ଏଇନେ ପ୍ରଦର୍ଶନ ହେବା। ଆମର ପୂଜାଟା ଗତ 16 ତାରିଖରୁ 26 ତାରିଖ ଦିନ ଆମର ଭସାଣି ଅଛି। 16ରୁ 26 ତାରିଖ ଦିନ କଣ୍ଟିନ୍ୟୁଅସ୍ ପ୍ରୋଗ୍ରାମ ଗୁଡ଼ାକ ଅଛି। ଆଉ ଆଗାମୀ ଦିନରେ ଏଇ କାର୍ଯ୍ୟକ୍ରମକେ ଆର୍ ଟିକେ କେମିତି ଉଚ୍ଚକୋଟୀର କରାଯାଇ ପାରବା, ତାର ବିଷୟରେ କମିଟି ଆମର ଗୁରୁତର ଭାବରେ ଚିନ୍ତା କରୁଛି। ଆମେ ସମସ୍ତଙ୍କୁ ଅନୁରୋଧ ରଖମୁ ଯେ ଶାନ୍ତି ଶୃଙ୍ଖଳା ସହିତ ଆମର ଦୀର୍ଘ 11 ଦିନ ଯେନ୍ ଯାତ୍ରା ହେଉଛି, ସମସ୍ତେ ଉପଭୋଗ କରୁନ୍, ଆମକୁ ସହଯୋଗ କରୁନ୍। ଆଉ ଆଗାମୀ ଦିନରେ ଏ ଯାତ୍ରା କେମିତି ଆଉ ଟିକେ ବିରାଟ ଆକାର ନେବା, ଆମକୁ ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ। ଧନ୍ୟବାଦ।
ଆମର 42ତମ ମା ଗଜଲକ୍ଷ୍ମୀ ପୂଜା କମିଟି ତାର ଆରମ୍ଭ କରିଛି ଯାତ୍ରା ଏବଂ ଆମର 16 ତାରିଖ ଦିନ କଳସ ଯାତ୍ରା ହେଇଥିଲା। ତାପରେ ଆମେ 11 ଦିନ ପର୍ଯ୍ୟନ୍ତ ଆମର ଯାତ୍ରା ହେବ ଏବଂ 26 ତାରିଖ ଦିନ ଆମର ମାନେ ଭସାଣି ଉତ୍ସବ ଅଛି। ତାର ଭିତରେ ଆମର ପ୍ରତ୍ୟେକ ଦିନ ମୁରାସୁରଙ୍କର ଦରବାର ଚାଲିଛେ ଏବଂ ତାର ପରେ ଆମର ବିଭିନ୍ନ ଆମର ପଶ୍ଚିମାଞ୍ଚଳର ଭଲ ଭଲ କଳାକାରମାନଙ୍କୁ ନେଇକି କୀର୍ତ୍ତନ ବୈଠକ ଅଛି, ଆଜି ଅଛି ଏବଂ ଆସନ୍ତାକାଲି ତାହିଁ ପରଦିନ 3 ଦିନ ପର୍ଯ୍ୟନ୍ତ ହେବା। ଏବଂ ତାରପରେ ଆମର 4 ଦିନ, ଲାଷ୍ଟ 4 ଦିନକୁ ଆମର 22, 23, 24, 25 ଆମର ପାର୍ବତୀ ଗଣନାଟ୍ୟର ତାର କାର୍ଯ୍ୟକ୍ରମ ଶୋ କରବାର ଅଛି। ତ ଆମର ଯାତ୍ରାକେ ତାର ମାନେ ଆହୁରି ଆକର୍ଷଣୀୟ କରବାର୍ ଲାଗି ମୀନା ବଜାରର ବି ସୁବିଧା ଅଛି, ସେଥିରେ ବି ଉପଭୋଗ କରିପାରବାର୍ ଲାଗି ଏବଂ ପ୍ରତ୍ୟେକ ଦିନ ଯାତ୍ରା ଏବଂ ମା ଗଜଲକ୍ଷ୍ମୀଙ୍କର ନିଷ୍ଠାର ସହିତ ପାଳନ କରାଯାଉଛି। ତ ଆମେ ଅନୁରୋଧ ରଖୁଛୁ ଯେ ଆମର ଅଞ୍ଚଳର ସମସ୍ତ ଦର୍ଶକମାନଙ୍କୁ, ସମସ୍ତ ଶ୍ରଦ୍ଧାଳୁମାନଙ୍କୁ, ଆପଣମାନେ ଆସୁନ୍, ଏ ଯାତ୍ରାକେ ଉପଭୋଗ କରୁନ୍ ତାର ମଜା ନଉନ୍।
ବିନ୍ଦେ ପ୍ରାଣ ଥିବା ଯାଏ କ୍ଷମା ଦେବି ନାହିଁ କେବେ ଦେବତା ମଣ୍ଡଳୀ। ନ ମାନିବି ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନ ମାନିବି ଧର୍ମଶାସ୍ତ୍ର ନୀତି। ନୂତନ ଅଧ୍ୟାୟ ସୃଷ୍ଟି କରିବେ ଧରାଧାମରେ, ସମସ୍ତେ ଭଜିବେ ମୁରାସୁରାୟ ନମୋ ନମଃ।
ରାଜ୍ୟରେ।
ଜୟ ଶିବ ଜୟ ଜୟ ମହେଶ୍ୱର, ଜୟ ଶିବ ଜୟ ଜୟ ମହେଶ୍ୱର।
ଜୟ ଶିବ ଜୟ ଜୟ ମହେଶ୍ୱର, ଜୟ ଶିବ ଜୟ ଜୟ ମହେଶ୍ୱର।